ନିଶ୍ଚିତ ଭାବରେ କୁକୁର ଓ ବିଲେଇମାନଙ୍କୁ ସେମାନଙ୍କ ମାଲିକମାନଙ୍କ ସହିତ କାରରେ ବୁଲୁଥିବାର ଦେଖିଥିବେ। କିନ୍ତୁ ଆପଣମାନେ କେବେ କୁକୁରକୁ ବିନା ମାଲିକରେ ବସ୍ କି ଟ୍ରେନ୍ରେ ଯାତ୍ରା କରୁଥିବାର ଦେଖିଛନ୍ତି କି? ଆପଣ ଭାବୁଥିବେ ଏହା ଅସମ୍ଭବ। ବିନା ମାଲିକରେ ଘରୋଇ କୁକୁରମାନେ କୌଣସି ସ୍ଥାନକୁ ବାହାରନ୍ତି ନାହିଁ। କିନ୍ତୁ ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ ଯେ ଏମିତି ଏକ କୁକୁର ଅଛି, ଯିଏ ପ୍ରତ୍ୟେକ ଦିନ ବସ୍, ମେଟ୍ରୋ ଏବଂ ନୌକାରେ ପାଖାପାଖି 30 କିଲୋମିଟର ପର୍ଯ୍ୟନ୍ତ ଯାତ୍ରା କରୁଛି। ଗତ କିଛି ଦିନ ହେବ ତୁର୍କୀର ଇସ୍ତାନବୁଲରେ ଏହି ପୋଷା କୁକୁରର ଅଦ୍ଭୁତ କାରନାମା ପାଇଁ ଏହା ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହା କେବଳ ବସ୍, ମେଟ୍ରୋ ଏବଂ ଟ୍ରେନ୍ରେ ଯାତ୍ରା କରୁଛି ତାହା ନୁହେଁ, ସାଧାରଣ ଲୋକଙ୍କ ପରି ସିଡ଼ି ଏବଂ ଲିଫ୍ଟ ମଧ୍ୟ ବ୍ୟବହାର କରୁଥିବା ଦେଖାଯାଇଛି। ବିନା ମାଲିକରେ ସେ ଏମିତି ଏତେ ଦୂର କାହିଁକି ଯାତ୍ରା କରୁଛି, ଆସନ୍ତୁ ଜାଣିବା। ବୋଜି ନାମକ ଏହି କୁକୁର ପ୍ରତ୍ୟେକ ଦିନ 30 କିଲୋମିଟର ଯାତ୍ରା କରୁଛି, ସେ ପୁଣି ଏକା। ବୋଜିର ଯାତ୍ରା କରିବାର ଏହି ଭିଡିଓକୁ ବୋଜି ଦ ଟ୍ରାଭେଲିଂ ଡଗ୍ ନାମକ ଏକ ଆକାଉଣ୍ଟରୁ ଇନଷ୍ଟାଗ୍ରାମରେ ପୋଷ୍ଟ କରାଯାଇଛି। ଇସ୍ତାନବୁଲ ପେଟ୍ସମାନଙ୍କ ପାଇଁ ଏକ ସୁରକ୍ଷିତ ସ୍ଥାନ। ତୁର୍କୀର ରାଜଧାନୀ ଇସ୍ତାନବୁଲରେ ରହୁଥିବା ଏହି ପେଟ୍ ଡଗ୍ ବୋଜି ନିଜ ଅଦ୍ଭୁତ କାମ ପାଇଁ ଲୋକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ସାଧାରଣ ଲୋକ ଭଳି ବୋଜି ପ୍ରତ୍ୟେକ ଦିନ ଯାତ୍ରା କରିବାକୁ ଭଲ ପାଏ। ବୋଜି ପ୍ରତ୍ୟେକ ଦିନ ନୌକା, ଟ୍ରେନ୍, ବସ୍ ଏବଂ ସବୱେରେ ଯାତ୍ରା କରେ। ବୋଜିର ଏଭଳି ପ୍ରତ୍ୟେକ ଦିନର ଯାତ୍ରା ଦେଖିବା ପରେ ମ୍ୟୁନିସିପାଲିଟିର ଅଧିକାରୀମାନେ ତା ଉପରେ ନଜର ରଖିଥିଲେ। ବୋଜି ଗୋଟିଏ ରୁଟ୍ରେ ପ୍ରତ୍ୟେକ ଦିନ ଯାତ୍ରା କରୁଥିବା ସେମାନେ ନୋଟିସ୍ କଲେ। ତେବେ ବୋଜିକୁ ଟ୍ରାକ୍ କରିବା ପରେ ଜଣାପଡ଼ିଥିଲା ଯେ ବୋଜି ପ୍ରତ୍ୟେକ ଦିନ ପାଖାପାଖି 30 କିଲୋମିଟର ପର୍ଯ୍ୟନ୍ତ ଯାତ୍ରା କରୁଛି। ବୋଜି ଯାତ୍ରା କରିବା ସମୟରେ କାହାକୁ ବି କ୍ଷତି ପହଞ୍ଚାଇ ନଥାଏ। ସିଟ୍ ଖାଲି ଥିଲେ ସିଟ୍ରେ ବସେ। ଯଦି ସିଟ୍ ନ ମିଳେ, ତେବେ ତଳେ ହିଁ ଶୋଇ ଶୋଇ ଯାତ୍ରା କରେ ବୋଜି। ମେଟ୍ରୋ ଷ୍ଟେସନରେ ମଧ୍ୟ ବୋଜି ଟ୍ରେନ୍କୁ ଅପେକ୍ଷା କରି ରହିଥାଏ। ବୋଜିର ବ୍ୟବହାର ଏତେ ଭଲ ଯେ ସେ ସମସ୍ତ ଯାତ୍ରୀଙ୍କର ପ୍ରିୟ ହୋଇପାରିଛି। ଲୋକମାନେ ବୋଜିକୁ ବହୁତ ପସନ୍ଦ କରନ୍ତି, ତା ସହ ସେଲ୍ଫି ନେଇ ସୋସିଆଲ ମିଡିଆରେ ପୋଷ୍ଟ କରନ୍ତି। ତେବେ ବୋଜିର ଏସବୁ କାମ ପାଇଁ ସେ ଏବେ ଲୋକଙ୍କ ଚର୍ଚ୍ଚାର କେନ୍ଦ୍ରବିନ୍ଦୁ ପାଲଟିଛି। ବୋଜିର ନାମ ଟ୍ରେନ୍ର ବଗିରୁ ନିଆଯାଇଛି। ଇସ୍ତାନବୁଲର ମ୍ୟୁନିସିପାଲିଟାନ ଟିମ୍ ବୋଜିର ଭ୍ୟାକ୍ସିନେସନ ଉପରେ ଗୁରୁତ୍ୱ ଦେଇଛି। ସମୟ ସମୟରେ ବୋଜିକୁ ଭ୍ୟାକ୍ସିନେଟ୍ କରାଯାଇଥାଏ। ବୋଜିର ଯାତ୍ରା ସମୟରେ ତାର ଖାଦ୍ୟ ପାନୀୟର ସମସ୍ତ ଧ୍ୟାନ ରଖାଯାଉଛି। ସୂଚନା ଥାଉ କି 2022 ମସିହାରେ ଆଉମେର କୋକ୍ ନାମକ ଜଣେ ବ୍ୟବସାୟୀ ବୋଜିକୁ ଆଡପ୍ଟ କରିଥିଲେ। ମାର୍ଚ୍ଚ 2024ରେ ବୋଜିକୁ ଲଣ୍ଡନରେ ଦେଖାଯାଇଥିଲା। ରିପୋର୍ଟ ଅନୁସାରେ ବୋଜିର ମାଲିକ ତାକୁ ଏହି ରୁଟ୍ ଦେଇ ସବୁବେଳେ ବୁଲାଇବାକୁ ନେଉଥିଲେ। କିନ୍ତୁ ବୋଜି ନିଜ ମାଲିକକୁ ହରାଇବା ପରେ ସବୁଦିନ ଏକା ଏକା ଏହି ରୁଟ୍ରେ ଯାତ୍ରା କରୁଛି। ନିଜ ମାଲିକକୁ ମନେ ପକାଇ ସ୍ମୃତିକୁ ତାଜା କରିବା ପାଇଁ ସେ ଏକା ଏକା ପ୍ରତ୍ୟେକ ଦିନ 30 କିଲୋମିଟର ଯାଏଁ ଯାତ୍ରା କରୁଛି। ତେବେ ଯାତ୍ରା କରିବା ସମୟରେ ବୋଜି ସମସ୍ତ ଟ୍ରାଫିକ୍ ନିୟମକୁ ମାନିଥାଏ। ଦର୍ଶକ ବନ୍ଧୁ, ଆଶା କରୁଛୁ ଆଜିର ଏହି ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ଭିଡ଼ିଓକୁ ଲାଇକ୍ ଓ ସେୟାର କରିବା ପାଇଁ ଜମା ବି ଭୁଲିବେନି। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ।
ହ୍ୟାଲୋ 10th ଏକ୍ଜାମିନିଜ୍, ଆପଣମାନେ ଏମିତି ଏକ ସ୍କୁଲ ଖୋଜୁଛନ୍ତି କି ଯେଉଁଠି ଇଣ୍ଟିଗ୍ରେଟେଡ୍ କୋଚିଂ ପାଇପାରିବେ? ତେବେ ଟିଏସ୍ସି ଗୁରୁକୁଲେ ଯୋଗ ଦିଅନ୍ତୁ, ଯାହା ଏକାଡେମିକ୍ ଲର୍ଣ୍ଣିଂ ପାର୍ଟନର ଫିଜିକ୍ସ ବାଲା ସହିତ ଅନୁମୋଦିତ। Call 9438782020।